ବର୍ତ୍ତମାନ ମୁଁ ଲକ୍ଷେ ଟଙ୍କା ଦେବି, ମିଡ଼ିଆ ଭାଇମାନଙ୍କୁ ଡାକ, ମୁଁ ନିଜେ ଲକ୍ଷେ ଟଙ୍କା କ୍ୟାସ୍ ଦେବି, ଏଇଠି ବସି କିଣି ଦେବି।
ପଇସା ଥିଲେ ସିନା ଦବ। କିଛି ନାହିଁ, ଟଙ୍କାଟା ନାହିଁ।
କୁଆଡ଼େ ଯାଉଛି ସବୁ ଜାଗା ପଇସା ମାଗୁଛନ୍ତି, ଯେଉଁ ରୋଡ଼ ଉପରେ ଛିଡ଼ା ହେଇ ବଡ଼ ବଡ଼ ନେତା ମନ୍ତ୍ରୀ ତ ଦେଉଛନ୍ତି ପଇସା, ପଇସା ଯାଉଛି କୁଆଡ଼େ?
ବାଳକୁ ତତେ ତ ତୋ ଚେକ୍ କଥା ପଚରାଗଲା ଯେ ଚେକ୍ଟା କାହିଁ ବାଉନ୍ସ ହେଲା। ବାଳକୁ ଇଆଡ଼ୁ ସିଆଡ଼ୁ ସେ କାହାକୁ କିଏ ପଇସା ଦେଲା ଜାଣିବା ତୋର କ'ଣ ଦରକାର? ତୁ ତୋ କଥା ବୁଝୁନୁ।
ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରିକି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ବାଦଲ କୁମାର ଘଡ଼ଘଡ଼ି ସ୍ୱାଗତ କରୁଛି ଆଜିର ମେଲା କଥା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ମେଲା କଥାରେ ଆମ ସହିତ ଏପରି ଏକ ପ୍ରଯୋଜକ ଅଛନ୍ତି, ଯିଏ ଜଣେ ଅଭିନେତାଙ୍କୁ ସାହାଯ୍ୟ କରିବାକୁ ଯାଇକି ବିବାଦରେ ଛନ୍ଦି ଯାଇଛନ୍ତି। ନାଁ ତାଙ୍କର ହେଉଛି ଠକାଂଶୁ ନାୟକ। ଚାଲନ୍ତୁ, ତାଙ୍କୁ ମେଲା କଥାରେ ଆଜି ପୁରା ମେଲା କରିଦେବା। କିନ୍ତୁ ତା ପୂର୍ବରୁ ଟିକେ ଯେଉଁ ସବସ୍କ୍ରାଇବ୍ ବଟନ୍ଟା ଅଛି, ତାକୁ ଟିକେ ଚିପି ଦିଅ, କାରଣ ଆପଣ ଟିକେ ଚିପିଦେଲେ ଆମକୁ ଟିକେ ଭଲ ଲାଗିବ। ତ ଚାଲନ୍ତୁ, ତାଙ୍କ ସହିତ କଥା ହେବା। ହଁ, ତ କ'ଣ ତୁମ ନାଁଟା? ଠକାଂଶୁ। ଠକାଂଶୁ ବାବୁ, ଆପଣ ନିଜକୁ ଜଣେ ଫିଲ୍ମ ପ୍ରଡ୍ୟୁସର ବୋଲି କହୁଛନ୍ତି। ଆପଣ ଫିଲ୍ମ ପ୍ରଯୋଜନା କରିଛନ୍ତି। ତ କେଉଁ କେଉଁ ଫିଲ୍ମ ସବୁ ପ୍ରଯୋଜନା କରିଛନ୍ତି ଟିକେ କହିଲେ? ନାଇଁ, ଆକ୍ଚୁଆଲି ମୁଁ କୋଭିଡ଼ ବେଳେ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିଥିଲି, ସୁଟିଂ ବି ଆରମ୍ଭ ହୋଇଯାଇଥିଲା। ନାଁ ଥିଲା ବିଲହୁଡ଼ା ଚାଲିଯିବି। ତାର ଟାଇଟଲ୍ ଗୀତ ମଧ୍ୟ ରେକର୍ଡ଼ ହେଇସାରିଥିଲା, ଟିକେ ଶୁଣେଇ ଦେଉଛି। ମୁଁ ହାତରେ ନୋଟା ଧରିବି, ବିଲ ହୁଡ଼ା ଚାଲିଯିବି। ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଫିଲ୍ମଟି ଥିଲା ଆଉ ବିଗ୍ ବଜେଟ୍ର ଫିଲ୍ମ ଥିଲା, 2 କୋଟିର। କିନ୍ତୁ ଭାଗ୍ୟ ଖରାପ, କ'ଣ କଲିବି, ଦୁର୍ଭାଗ୍ୟବଶତଃ ଲକଡାଉନ୍ ଯୋଗୁଁ ଫିଲ୍ମଟି ବନ୍ଦ ହେଇଗଲା। ନହେଲେ ଏବେ ଯେଉଁ ଦମନ ଜାଗାରେ ମୋ ଫିଲ୍ମ ବିଲହୁଡ଼ା ଚାଲିଦେବି ଓଡ଼ିଶାର ନାଁ ରଖିଥାନ୍ତା। ଆଚ୍ଛା, ଆପଣ ଚପଲ କାହିଁ ବାହାର କରୁଛନ୍ତି? ନାଇଁ, ମୋତେ ଲାଗୁଛି ଜଣଙ୍କ ପାଇଁ ବହୁତ ଦରକାର ପଡ଼ିବ ତ, ସେଇଥିପାଇଁ ଟିକେ ଚପଲଟା ଖୋଜୁଥିଲି। ନାଇଁ, ଆପଣ ତାହେଲେ ଏଇ ଯେଉଁ ବିଲ ହୁଡ଼ା ଚାଲିଯିବି ଫିଲ୍ମରେ 2 କୋଟି ଲଗେଇଛନ୍ତି ନା? ନା, ଏଥିରେ ଯେଉଁମାନେ ସବୁ ଆକ୍ଟିଂ କରୁଥିଲେ ସେଇମାନେ ପଇସା ଲଗେଇଥାନ୍ତେ, କାରଣ ସେମାନେ ସବୁ ନୂଆ ଥିଲେ। ତାପରେ ଫିଲ୍ମର କାହାଣୀ ଏକଦମ ଜବରଦସ୍ତ ଥିଲା। ତେଣୁ ସେମାନେ ସମସ୍ତେ କହିଲେ, ଆମେ ପଇସା ନେବୁନି, ଦେବୁ, ଆପଣ ଫିଲ୍ମ ନିର୍ମାଣ କରନ୍ତୁ। ଓ ଆଚ୍ଛା, ମାନେ ତାଙ୍କ ପଇସାରେ ଆପଣ ଫିଲ୍ମ ନିର୍ମାଣ କରୁଥିଲେ। ଆପଣ ନିଜକୁ ପ୍ରଯୋଜକ ବୋଲି କହୁଛନ୍ତି ନା? ଆଉ ଛାଡ଼ନ୍ତୁ ସେ କଥା। ଆମର ମୁଖ୍ୟ ପ୍ରଶ୍ନ ହେଲା ଯେ ଆପଣଙ୍କ ଆକାଉଣ୍ଟରେ 108 ଟଙ୍କା ଅଛି। ଆପଣ ସେ ଅଭିନେତାଙ୍କୁ 50,000 ଟଙ୍କା ଚେକ୍ ଦେଇଦେଲେ, ସେ ପରେ ବାଉନ୍ସ ହେଲା କ'ଣ ପାଇଁ? ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ପଇସା ଦେବେନି, ଆଉ ଏଇ ଯେଉଁ ପ୍ରହସନ ସବୁ କରିବା କ'ଣ ଦରକାର ଥିଲା ଆପଣଙ୍କର? ଦେଖନ୍ତୁ, ମୁଁ ଚେକ୍ ତ ଦେଇଛି, ସେ ବାଉନ୍ସ ହେଇଗଲା ସେ ଅଲଗା କଥା, କିନ୍ତୁ ଯେଉଁ ଅଭିନେତାଙ୍କ ନାଁରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସବୁ ଆଦାୟ ହେଉଛି, କିଏ 10 ଲକ୍ଷ ଦେଉଛି, କିଏ 2 ଲକ୍ଷ ଦେଉଛି, କିଏ 5 ଲକ୍ଷ ଦେଉଛି, କିଏ ଭିକ ମାଗିକି ଦେଉଛି, ତ ସେ ଯେଉଁ ପଇସା ସବୁ ଆଦାୟ ହେଉଛି, ସେ ସବୁ ଯାଉଛି କୁଆଡ଼େ? ତାହେଲେ ହିସାବଟା ମୋତେ ଥରେ ଦେଇଦିଅନ୍ତୁ, ତାପରେ ମୁଁ ଚେକ୍ଟା କ୍ଲିୟର କରିଦେବି। ଓ ଆଚ୍ଛା, ମାନେ କେଉଁଠୁ କେତେ ପଇସା ଆସିଲା ସେସବୁ ତୁମକୁ ହିସାବ ଦେଲେ ତାପରେ ତୁମେ ଚେକ୍ଟା କ୍ଲିୟର କରିବ ନା? ବାଳକୁ ତତେ ତ ତୋ ଚେକ୍ କଥା ପଚରାଗଲା ଯେ ଚେକ୍ଟା କାହିଁ ବାଉନ୍ସ ହେଲା। ବାଳକୁ ଇଆଡ଼ୁ ସିଆଡ଼ୁ ସେ କାହାକୁ କିଏ ପଇସା ଦେଲା ଜାଣିବା ତୋର କ'ଣ ଦରକାର? ତୁ ତୋ କଥା ବୁଝୁନୁ। ଦେଖନ୍ତୁ, ଆପଣ ମୋ ସାଙ୍ଗରେ ଏମିତି ମିସବିହେଭ୍ କରିପାରିବେନି। ମୁଁ ଗୋଟେ ବଡ଼ ସମାଜସେବୀ। ଆପଣ ରିସେଣ୍ଟଲି ମୁଁ ହାଇଟେକ୍ ହସ୍ପିଟାଲରେ ଗୋଟେ ଲୋକର ଗୋଡ଼ କଟିଯାଇଥିଲା, ମୁଁ ତାକୁ ଲକ୍ଷେ ଟଙ୍କା ଦେଇକି ଆସି ତା ସାଙ୍ଗରେ ଫଟୋ ଉଠେଇଛି, ଆପଣ ଦେଖିନାହାନ୍ତି? ସେଇଥିପାଇଁ ଚେକ୍ଟା ଟିକେ ବାଉନ୍ସ ହେଇଗଲା। ଆପଣ ମୋତେ ମୋ ସାଙ୍ଗରେ ମିସବିହେଭ୍ କରୁଛନ୍ତି। ହଁ, କ'ଣ ତୁ ଗୋଟେ ବଡ଼ ସମାଜସେବୀ ନା? ତୁ ଗୋଟେ ବଡ଼ ନୁହଁ ମ, ତୁ ଗୋଟେ ବାଳ ସମାଜସେବୀ, ବୁଝିଲୁ? ଏଇ ଯେଉଁ ରୋଗୀମାନଙ୍କ ପାଖରେ ଛିଡ଼ା ହେଇକି ଫଟୋ ଉଠେଇ ଦେଇକି ପୋଷ୍ଟ କରିଦେଲେ ଯଦି ରୋଗୀମାନଙ୍କ ଦୁଃଖ କଷ୍ଟ ସବୁ ଦୂର ହେଇଯାନ୍ତା, ତାହେଲେ ଏ ଦୁନିଆରେ ଆଉ କେହି ସବୁ ରୋଗୀ ରୁହନ୍ତେନି ମ। ହଁ, ଉଠ ଉଠ, ଛିଡ଼ା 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 ଛିଡ଼ା, ଗେଟ୍ଟା ସେଇପଟେ ଅଛି, ତୁରନ୍ତ ଦୌଡ଼ିକି ଏଠୁ ପଳା। ହଉ, ମୁଁ ଦେଖିଦେବି। ଆପଣ ମୋର ଅପମାନ କରିଛନ୍ତି ତ, ହଉ ମୁଁ ଦେଖିଦେବି। ହଁ, ମୁଁ ବହୁତ ଦେଖିଛି, ତୁ ଯା, ତୁ ଯା, ସେଇ ବିଲ ହୁଡ଼ାକୁ ଯା। ଦର୍ଶକ ବନ୍ଧୁ, ଇଏ ଥିଲେ ଠକାଂଶୁ ନାୟକ। ସମସ୍ତଙ୍କର ଟିକେ ଲାଳ ଅଂଶ ରୁହେ, ୟାଙ୍କର ଟିକେ ଠକ ଅଂଶ ରହିଯାଇଛି। ତେଣୁ ୟାଙ୍କ ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ ଟିକେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ଜୟ ହିନ୍ଦ।